ଯେତିକି ଗାଡ଼ି ଚଲାଇବେ ସେତିକି ଟଙ୍କା ଦେବେ। ସରକାର ଆଣିବେ ଫାସ୍ଟ୍ୟାଗ୍ର ନୂଆ ପଲିସି। ସିଧା ବ୍ୟାଙ୍କ ଆକାଉଣ୍ଟରୁ କଟିବ ଟଙ୍କା, ପକେଟକୁ ଭାରି ବାଧିବ। ଗାଡ଼ି ଚାଳକଙ୍କ ପାଇଁ ବଡ଼ ଖବର। ଖାସ୍ କରି ଏହି ଖବରକୁ ସେହିମାନେ ଜାଣିବା ନିହାତି ଦରକାର, ଯେଉଁମାନଙ୍କୁ ଟୋଲ୍ ଫି ଦେବାକୁ ପଡୁଛି ବା ଯେଉଁମାନେ ଆଗାମୀ ଦିନରେ ଚାରିଚକିଆ କିମ୍ବା ଭାରୀ ଯାନ କିଣିବାକୁ ଯୋଜନା କରୁଛନ୍ତି। ସଡ଼କ ପରିବହନ ଏବଂ ରାଜପଥ ମନ୍ତ୍ରାଳୟ ଦେଶରେ ଏକ ନୂଆ ଟୋଲ୍ ନୀତି ଆଣିବାକୁ ଯୋଜନା କରୁଛନ୍ତି। ଏହି ନୂଆ ନୀତି ଅନୁଯାୟୀ ଗାଡ଼ି ମାଲିକଙ୍କୁ କେବଳ ସେତିକି ଟଙ୍କା ଦେବାକୁ ପଡ଼ିବ, ଯେତେ କିଲୋମିଟର ସେ ଯାତ୍ରା କରିଥିବେ। ଅର୍ଥାତ୍ ନୂଆ ଟୋଲ୍ ନୀତି କିଲୋମିଟର ଅନୁସାରେ ଟିକସ ଆଦାୟ କରିବ। ଯଦିଓ ସରକାରଙ୍କ ପକ୍ଷରୁ ଏ ସମ୍ପର୍କରେ ଏପର୍ଯ୍ୟନ୍ତ କୌଣସି ସରକାରୀ ଘୋଷଣା କରାଯାଇ ନାହିଁ, ତଥାପି ଗଣମାଧ୍ୟମ ରିପୋର୍ଟରେ ଏହାକୁ ନେଇ ବହୁ ଆଲୋଚନା ହେଉଛି। ତେବେ ଆସନ୍ତୁ ଜାଣିବା ଏହି କିଲୋମିଟର ଆଧାରିତ ଟୋଲ୍ ନୀତି କ'ଣ। ଏହି ନୀତି ଅନୁଯାୟୀ ପ୍ରତ୍ୟେକ ଟୋଲ୍ ବୁଥରେ ଫାସ୍ଟ୍ୟାଗ୍ ଓ କ୍ୟାମେରା ଲଗାଯିବ ଏବଂ ଟୋଲ୍ ସିଧାସଳଖ କାର ମାଲିକଙ୍କ ବ୍ୟାଙ୍କ ଆକାଉଣ୍ଟରୁ ଆଦାୟ କରାଯିବ। ନୂଆ ଟୋଲ୍ ନୀତିକୁ ସହଜରେ କାର୍ଯ୍ୟକାରୀ କରିବା ପାଇଁ ସରକାର ସ୍ୱୟଂଚାଳିତ ନମ୍ବର ପ୍ଲେଟ୍ ଚିହ୍ନଟ ଟେକ୍ନୋଲୋଜି ଉପରେ ଆଧାରିତ ଏକ ଆଡଭାନ୍ସ ବ୍ୟବସ୍ଥା ପ୍ରଚଳନ କରିବାକୁ ଯାଉଛନ୍ତି। ସାରା ଦେଶରେ ଏକ୍ସପ୍ରେସୱେ ଏବଂ ଜାତୀୟ ରାଜପଥରେ ଯାତ୍ରା କରୁଥିବା ଲୋକଙ୍କୁ ଆଶ୍ୱସ୍ତି ପ୍ରଦାନ କରିବା ପାଇଁ ଏହି ନୀତି କରାଯାଇଛି। ଏହି ସିଷ୍ଟମ କିପରି କାମ କରିବ? ଟୋଲ୍ ବୁଥରେ ଲାଗିଥିବା କ୍ୟାମେରାଗୁଡ଼ିକ ଗାଡ଼ିର ନମ୍ବର ପ୍ଲେଟ୍ ରେକର୍ଡ କରିବ ଏବଂ ଫାସ୍ଟ୍ୟାଗ୍ ସହିତ ଲିଙ୍କ ହୋଇଥିବା ବ୍ୟାଙ୍କଗୁଡ଼ିକରୁ ଟୋଲ୍ କଟାଯିବ। ଏହା ବ୍ୟତୀତ ଗାଡ଼ି ଦ୍ୱାରା ଯାତ୍ରା କରାଯାଉଥିବା କିଲୋମିଟର ଅନୁସାରେ ଟୋଲ୍ ଟ୍ୟାକ୍ସ ଆଦାୟ କରାଯିବ। ଅର୍ଥାତ୍ ବ୍ୟବହାରକାରୀଙ୍କୁ କେବଳ ସେ ଯେତେ କିଲୋମିଟର ଯାତ୍ରା କରିଛନ୍ତି, ସେତେ କିଲୋମିଟର ପାଇଁ ଟୋଲ୍ ଦେବାକୁ ପଡ଼ିବ। ଯଦି ଉପଭୋକ୍ତାଙ୍କ ବ୍ୟାଙ୍କ ବାଲାନ୍ସ ଟୋଲ୍ ପରିମାଣଠୁ କମ୍ ଥାଏ, ତେବେ ଜରିମାନା ଲାଗୁ ହୋଇପାରେ। ଏହା ସହିତ ବର୍ତ୍ତମାନର ନୀତି ଅନୁଯାୟୀ ଉପଭୋକ୍ତାଙ୍କୁ ଅତି କମ୍ରେ 60 କିଲୋମିଟର ପାଇଁ ଟୋଲ୍ ଦେବାକୁ ପଡ଼ିବ। ଯେହେତୁ ନୂତନ ନୀତି କିଲୋମିଟର ଆଧାରିତ ହେବାକୁ ଯାଉଛି, ତେଣୁ ଏହାଦ୍ୱାରା ଯାତ୍ରୀମାନଙ୍କୁ ଅଧିକ ଅର୍ଥ ଦେବାକୁ ପଡ଼ିପାରେ ବୋଲି ଆଶଙ୍କା ସୃଷ୍ଟି ହୋଇଛି। ରିପୋର୍ଟରେ ଏହା ମଧ୍ୟ କୁହାଯାଇଛି ଯେ ନୂତନ ଟୋଲ୍ ନୀତି ଲାଗୁ ହେଲେ ବିନା ବାଧାରେ ଲୋକେ ଯାତ୍ରା କରିପାରିବେ। ଏହା ଯାତ୍ରାକୁ ଆହୁରି ସୁବିଧାଜନକ କରିବାରେ ସାହାଯ୍ୟ କରିବ। ଯଦି ଏହା ହୁଏ, ତେବେ ସାରା ଦେଶରେ ରାଜପଥ ଏବଂ ଏକ୍ସପ୍ରେସୱେରେ ଟୋଲ୍ ବୁଥରେ ଲାଇନରୁ ମୁକ୍ତି ମିଳିବ। ଏହା ବ୍ୟତୀତ ବିବାଦ ପରିସ୍ଥିତିରୁ ମଧ୍ୟ ମୁକ୍ତି ମିଳିବ ବୋଲି ଆଶା କରାଯାଉଛି। କିଛିଦିନ ପୂର୍ବରୁ ଏହା ମଧ୍ୟ ରିପୋର୍ଟ ହୋଇଥିଲା ଯେ ଭାରତ ସରକାର ଫାସ୍ଟ୍ୟାଗ୍ ପାଇଁ ଏକ ବାର୍ଷିକ ପାସ୍ ଜାରି କରିବାକୁ ବିଚାର କରୁଛନ୍ତି, ଯାହା ଅଧୀନରେ ଗାଡ଼ି ମାଲିକଙ୍କୁ କେବଳ ଥରେ ଦେୟ ଦେବାକୁ ପଡ଼ିବ ଏବଂ ସେମାନେ ସାରା ବର୍ଷ ପାଇଁ ଯାତ୍ରା କରିପାରିବେ। ଏହି ଉପସ୍ଥାପିତ ପ୍ରସ୍ତାବରେ ଏହି ବାର୍ଷିକ ପାସ୍ ପାଇଁ ବ୍ୟବହାରକାରୀଙ୍କୁ 3000 ଟଙ୍କା ଦେବାକୁ ପଡ଼ିବ ବୋଲି କୁହାଯାଇଥିଲା। କିନ୍ତୁ ଫାସ୍ଟ୍ୟାଗ୍ ପାସ୍ ବିଷୟରେ ଏପର୍ଯ୍ୟନ୍ତ କୌଣସି ସରକାର ଘୋଷଣା କରାଯାଇନାହିଁ। Bureau report, Kanak news.